ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର ବଡ଼ ସୁନ୍ଦର କଥା କହେ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରା ବିନା କବିତା ବଞ୍ଚିପାରେନି, ଆଶ୍ରା ବିନା ଲତାଟିଏ ବଞ୍ଚିପାରେନି, ଆଶ୍ରା ବିନା ବନିତା କହିଲେ ଝିଅଟିଏ ବଞ୍ଚିପାରେନି। ଯୁଗ ବଦଳିଛି, ସମୟ ବଦଳିଛି। ବଦଳୁଥିବା ସମୟରେ ଆମେ ସମସ୍ତେ ସମସ୍ତଙ୍କୁ ସମାନ ସୁଯୋଗ ଦେଉଛେ। ଝିଅଟି ଯେଉଁଠି ପହଞ୍ଚୁଛି, ପୁଅଟେ ମଧ୍ୟ ସେଇଠି ପହଞ୍ଚି ପାରୁଛି। କିନ୍ତୁ ନିଜ ଜୀବନରେ ବେଳେବେଳେ ପୁରୁଷଟିଏ, ପୁଅଟିଏ ମୁହଁ ଲୁଚେଇ କାନ୍ଦେ। କାରଣ ଯଦି ବାଇଚାନ୍ସ ଗୋଟେ ଝିଅଟିଏ ତା ଲାଇଫରେ ସକ୍ସେସ୍ ହେଇପାରିଲାନି, ତାହେଲେ ସେ ଗୋଟେ ପୁଅର ଆଶ୍ରାରେ ବଞ୍ଚି ଯାଇପାରିବ। କିନ୍ତୁ ଗୋଟେ ପୁଅଟିଏ କେବେ କୌଣସି ଆଶ୍ରାରେ ବଞ୍ଚିପାରିବନି। କାରଣ ଯେତେବେଳେ ତାର ବିବାହ ଉପଯୁକ୍ତ ବୟସ ଆସିବ, ତାକୁ କୌଣସି ତା ପାଇଁ କୌଣସି ଝିଅ ଖୋଜା ହେବ, ସେତେବେଳେ ତାର ଇନକମ୍ଠୁ ଧରିକି ତା କ୍ୟାରିୟର, ତା ପାଠପଢ଼ା, ତା ବ୍ୟାଙ୍କ ବାଲାନ୍ସ, ତା ବାବାର ବ୍ୟାଙ୍କ ବାଲାନ୍ସ, ସବୁକିଛିର କୋରଖି କରାଯିବ। ଗୋଟେ ଝିଅଟିଏ ପାଇଁ ସିମ୍ପଲ୍, ତା କ୍ୟାରିୟର, ତା ପାଠପଢ଼ା, ତା ବାବା ମାଆଙ୍କ ସଂସ୍କାର, ଦେଖିବାକୁ କେମିତି ଅଛି, ଏତିକି ହେଲେ କଥା ସରିଲା। କିନ୍ତୁ ଗୋଟେ ପୁଅକୁ ତା ଲାଇଫରେ ଜିତିବାର ଅଛି ହେଡ଼୍ ଟୁ ଟେଲ୍। ଛୋଟ ମଜାଦାର କାହାଣୀଟିଏ ମନେ ପଡ଼େ। ସାର୍ ବସିଲେ ସେ କ୍ଲାସ୍ ରୁମ୍ ଭିତରେ, ଗୋଟେ ପୁଅକୁ ପଚାରିଲେ, ପୁଅର ନାଁ ସତୀଶ, କହିଲେ, ବାବା ତୁ କ'ଣ ହବୁ? ପିଲାଟି କହିଲା, ଭବିଷ୍ୟତରେ ମୋ ପାଖରେ 10 20ଟା କାର୍ ଥିବ, 4 5ଟା ବ୍ୟାଙ୍କରେ ପଇସା ଥିବ, ମୋର ନିଜର ଗୋଟେ ଜେଟ୍ ବିମାନ ଥିବ, ମୁଁ ପ୍ରତିଦିନ ନୂଆ ନୂଆ ଜୋତା ବଦଳାଉଥିବି, ଏମିତି ଗୋଟେ ଜୀବନ ମୋତେ ଦରକାର। ପଚାରିଲେ ମିକି ବୋଲି ଗୋଟେ ଝିଅକୁ, ତୁ କ'ଣ ହବୁ ରେ ମା? ନା, ମୋତେ ସିମ୍ପଲ୍ ସତୀଶର ସ୍ତ୍ରୀ ହେବାର ଅଛି। ତେବେ ଜୀବନର ଦୋଛକିରେ, ଜୀବନର ପରିଧିରେ ସବୁବେଳେ କୁହାଯାଏ ଯେ ଜଣକୁ ଲଢ଼ିବାର ଅଛି, ଆଉ ଜଣକୁ ସେ ଲଢ଼ିବାର ସହଯୋଗ କରିବାର ଅଛି। ସେ ପୁରୁଷର ଜୀବନ ବ୍ୟର୍ଥ ଯଦି ତାକୁ ଗୋଟେ ଖରାପ ଜୀବନସାଥୀଟିଏ ମିଳିଗଲା। ଯଦି ଖରାପ ଜୀବନସାଥୀଟି ସେ ପାଇଗଲା, ତା ଜୀବନ ନର୍କ ହେଇଗଲା। ଆଉ ସେ ସ୍ତ୍ରୀ ଜୀବନ ବ୍ୟର୍ଥ ଯଦି ତାକୁ ଜଣେ ନିକମ୍ମା ମଣିଷ ସହିତ ବାହାଘର ହେଇଗଲା। ମୋ ବାବା ଗୋଟେ ବଢ଼ିଆ କଥା କହନ୍ତି, ପୁଅ ଯଦି ଯୋଗ୍ୟର ହେଲା ପଇସା କାହିଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟର ହେଲା ପଇସା କାହିଁ ସଞ୍ଚିବ। ମୁଁ ଯେତେବେଳେ ଛୁଆ ବେଳେ ପାଠ ପଢ଼ୁଥାଏ, ବାବା ସବୁବେଳେ କୁହନ୍ତି ଯେ ଧନରେ, ତୁ ପାଠ ପଢ଼ିବୁ ତ ତୋ ଜୀବନ ପରିବର୍ତ୍ତନ ହେଇଯିବ, ପାଠ ନ ପଢ଼ିଲେ ବିଲରେ ହଳ କରିବାକୁ ପଡ଼ିବ। କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ତ ମୁଁ ପିଜି କଲି, PhD ବି କଲି। ଇଚ୍ଛା ନଥିଲା 24x7 କୌଣସି ଚାକିରିରେ ବାନ୍ଧି ହେବା ପାଇଁ, ସେଇଥିପାଇଁ କୌଣସି ଜାଗାରେ ଚାକିରି କରିବାକୁ ଇଚ୍ଛା ହେଲାନି। ଆପଣମାନଙ୍କୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହରେ ଜୀବନ ଗାଡ଼ି ବଢ଼ିଆ ଚାଲିଛି। ମୁଁ ଏଇଥିପାଇଁ ଏତେ କଥା କହୁଛି, ହେ ମୋର ପ୍ରିୟ ବନ୍ଧୁମାନେ, ୟଙ୍ଗ ଜେନେରେସନର ଛୁଆମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ କାର୍ଯ୍ୟକ୍ରମକୁ ଦେଖନ୍ତି, ସମୟର ଦୁରୁପଯୋଗ କରନ୍ତୁନି, ଲଢ଼ିବା ଶିଖନ୍ତୁ, ପ୍ରପର ପ୍ଲାନ୍ ସହିତ ଜୀବନକୁ ତିଆରି କରନ୍ତୁ, ଜୀବନକୁ ଦୃଢ଼ କରନ୍ତୁ। ମୁଁ ପାରିବି, ନିଶ୍ଚିତ ପାରିବି, ମୁଁ ନିହାତି ଜିତିବି, ଏ ଭାବନା ନେଇ ଆପଣ ପାଠ ପଢ଼ନ୍ତୁ। କାଲି ସକାଳ ଆପଣଙ୍କୁ ଏ କୈଫତ କାହାକୁ ନ ଦେବାକୁ ପଡ଼ୁ ଯେ ମୁଁ ତ ପାଠ ପଢ଼ିଲି, ବେକାର ହେଲି। ବେକାର ଶବ୍ଦଟାକୁ ନିଜ ଜୀବନର ଶବ୍ଦକୋଷରୁ ଆପଣ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 13 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ। ଏବେ ଦକ୍ଷିଣାୟନ ଚାଲିଛନ୍ତି।
ଶରତ ଋତୁ କନ୍ୟାର 28 ଦିନ, ଆଶ୍ୱିନର 25 ଦିନ। ତେବେ ଆଜିର ତିଥି ହେଉଛନ୍ତି ଶୁକ୍ଳପକ୍ଷ ଦଶମୀ, ଦିନ 9ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ, ରବିବାର। ନକ୍ଷତ୍ର ଧନିଷ୍ଠା ରାତି 2ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା ଭୋଗ ହେଉଛନ୍ତି। ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ ଦିବା 3ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଯିବେ। ଆଜିର ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 39 ମିନିଟ୍, ସୂର୍ଯ୍ୟାସ୍ତ 5ଟା 23 ମିନିଟ୍। ଯୋଗିନୀ ଉତ୍ତର ଦିଗରେ ରହିବେ ଦିବା 9ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 6 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ନାସ୍ତି ରାତି 2ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତର ଆକଳନ ଯଦି ଆମେ କରୁଛେ, ତେବେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ପ୍ରାତଃ 4ଟା 51 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 8 ମିନିଟ୍ରୁ ଦିବା 11ଟା 54 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 11 ମିନିଟ୍ରୁ ସନ୍ଧ୍ୟା 5ଟା 35 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 3ଟା 54 ମିନିଟ୍ରୁ ସନ୍ଧ୍ୟା 5ଟା 22, ଗୁଳିକା କାଳ ଦିବା 2ଟା 26 ମିନିଟ୍ରୁ ଦିବା 3ଟା 54, ଯମଘଣ୍ଟ କାଳ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 58। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hierophant, Four of Wands, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟେ ସୁଖଦ ପାରିବାରିକ ଜୀବନର ସୁନ୍ଦର ଚିତ୍ରପଟଟିଏ ଆଜିର ଦିନରେ ଉଦ୍ଭାସିତ ହେବ ଆପଣଙ୍କ ମନ ଦର୍ପଣରେ। ସଫଳତାର ଦିନଟିଏ। ପ୍ରପର ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ଜିତିବାର ଦିନ। ଆଜି ଭାରି ରୋମାଣ୍ଟିକ୍ ରହିପାରନ୍ତି ଆପଣ। ଆପଣଙ୍କୁ କେହି ଇନ୍ସପାୟାର କରିପାରନ୍ତି କିଛି ଗୋଟେ ଭଲ କାମ କରିବା ପାଇଁ। ସୋ ସର୍ଜନାତ୍ମକ ଦିଗଟି ଆପଣଙ୍କର ଭାରି ମଜବୁତ ରହିବ। କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ଭଲ ନଲେଜିଷ୍ଟ ଏଟିଏ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଦେବ। ସମ୍ପର୍କର ମଧୁରତା ଆପଣ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Five of Pentacles, Six of Swords, Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତାର ଚିତ୍ରଟିଏ। ଭାବୁଥିବା ଭଳି ପ୍ରତ୍ୟେକ କଥା ଆପଣଙ୍କର ସତ ହେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆଜିର ଦିନ ବାଟ କଢ଼େଇ ନେବ। କିଛି ଗୋଟେ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ସପରିବାର ସମସ୍ତଙ୍କ ସହିତ ଆଜି ଜୀବନର ମଜା ନେବେ, ଜୀବନର ଆନନ୍ଦ ନେବେ। ଆର୍ଥିକ ସୁଖ ସୌଭାଗ୍ୟପଣର ଦିନଟିଏ, ମାନ ସମ୍ମାନର ଦିନଟିଏ। ଇପ୍ସିତ ମଣିଷମାନଙ୍କ ସହିତ ଆପଣ ଆଜି ଦିନକୁ ବଢ଼ିଆ ସେ କାଟିପାରନ୍ତି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଜିତିବା ଭଳି ଦିନଟିଏ। ମାନସିକ ସୁଖ ପାଇବେ, କର୍ମ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ନିଜର ଅସ୍ତିତ୍ୱକୁ ଜାହିର କରିବାର ସୁଯୋଗ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କୁଇନ୍ ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ, ଟେମ୍ପରାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅସାଧ୍ୟକୁ ସାଧନ କରିବେ। ଆଜିର ଦିନରେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଈଶ୍ୱର ବିଶ୍ୱାସୀ, ଈଶ୍ୱରମୟତା ଆପଣଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। କେହି ମିତ୍ର ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରେ। ଅଟକିଥିବା କାମକୁ ଆପଣ ଶେଷ କରିପାରନ୍ତି। କାହାର ହେଲ୍ଥ ରିଲେଟେଡ଼୍ ଇସ୍ୟୁ ପାଇଁ ଆପଣ ସହାୟତାର ହାତ ବଢ଼େଇ ପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି। କିଛି ଭଲ ସମ୍ବାଦ ଆପଣଙ୍କୁ ଶୁଣିବାକୁ ମିଳିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବା ପାଇଁ ଆଗଭର ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, The Hangman, Eight of Wands, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ, ସବୁ କାମ ଶେଷ ବି କରିବେ। ଆଜି ଆପଣଙ୍କ ଭିତରେ ତିଆରି ହେଉଥିବା ଜିଦ୍ଦିପଣ ଆପଣଙ୍କୁ ଜିତିବାର ସୁଯୋଗ ଦେବ। ଆଜି ଆପଣ ପ୍ରତିଟି କାମରେ ସଫଳତା ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ, କିନ୍ତୁ କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ଚୋରି ହେବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି, ସତର୍କତା ଅବଲମ୍ବନ କରିବାର ଅଛି, ସତର୍କତାର ସହିତ ଆଗକୁ ବଢ଼ିବାର ଅଛି। ନିଜର ସିକ୍ରେସିକୁ କାହା ସହିତ ସେୟାର ବିଲକୁଲ ବି ଆପଣ କରନ୍ତୁନି। ମତଭେଦ, ମତ ମତାନ୍ତରଠୁ ଦୂରେଇକି ରୁହନ୍ତୁ। ଶବ୍ଦ ସଂଯମତା ଶିଖିବା ଜରୁରୀ। ଆଜି କାହାକୁ ନିଜ ମନ କଥା ଖୋଲିକି କହିବା ଆଗରୁ ସେ ଲୋକଟି କେତେ ଲୟାଲ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନରେ କିଛି ଅତିଥିଙ୍କର ସେବା ସତ୍କାର କରିବାରେ ଆପଣ ସଫଳ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords, Two of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆଜି ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ସାମାଜିକ ଜୀବନଚର୍ଯ୍ୟା, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଏସବୁ ଘନିଷ୍ଠ ହେବ। ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ନିହାତି ଭାବେ ପାଇପାରନ୍ତି। ପାରିବାରିକ ଜୀବନରେ ଆପଣଙ୍କୁ ସମସ୍ତେ ଆଦର କରିବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। ସେମାନଙ୍କ ଶ୍ରଦ୍ଧା ପାଇ ଆପଣ ଖୁସି ହେବେ। ଆପଣଙ୍କୁ ମନ ଲାଖି କିଛି କାମ ମଧ୍ୟ ଆପଣଙ୍କୁ ମିଳିପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଆଜିର ଦିନଟି ଭାରି ବଢ଼ିଆ ରହିବ। ନିଜ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସହିତ ଆଜି ନିଜ ମନର ମଣିଷକୁ କଥା, ନିଜର ମନର କଥା ଖୋଲି କହିବାରେ ସୁଯୋଗ ଆପଣ ପାଇବେ। ମନର ମଣିଷ ସହିତ କିଛି ସମ୍ପର୍କ ଘନିଷ୍ଠ ନିହାତି ହେବ। କର୍ମଜୀବନ, ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତି କରିବେ, ସେଇଥିରେ ଆପଣଙ୍କୁ ସଫଳତା ବି ମିଳିବ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Six of Wands, Queen of Pentacles, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହୋଇପାରେ। ବିଜୟର ବୈଜୟନ୍ତୀ ପତାକା ଆପଣ ଉଡ଼େଇ ପାରନ୍ତି। ଯେଉଁ କାମ ପାଇଁ ଆପଣ ଦୂରକୁ ଯାଉଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ଆପଣ କର୍ମ ଜୀବନର ଲାଭର କଥା କୁହାଯାଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ପଡ଼ୋଶୀଙ୍କର ସାହାଯ୍ୟ ଓ ସହଯୋଗ ପାଇ ଆପଣ କିଛି ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ କର୍ମଦ୍ୱିତକ ରହିବ, ଆର୍ଥିକ ସୁଖଦାୟକ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଜିର ଦିନକୁ ସୁନ୍ଦର ଭାବରେ ଏନ୍ଜୟ କରିପାରନ୍ତି। ଅଟକିଥିବା କାମକୁ ଆରମ୍ଭ କରିପାରନ୍ତି। ହେଲ୍ଥ ରିଲେଟେଡ଼ ଇସ୍ୟୁ ଖତମ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କିଛି ଗୁଡ଼୍ ନ୍ୟୁଜ୍, କିଛି ଗୁଡ଼୍ ମେସେଜ୍ ଆପଣ ପାଇପାରନ୍ତି। ଯେତିକି ଆୟ ହେବ, ବ୍ୟୟ ତା ତୁଳନାରେ ଟିକେ ଅଧିକ ହୋଇପାରେ। ଫିନାନ୍ସିଆଲ ଟେନସନ୍ କିଛି ରହିପାରେ। ତେବେ ସମୟର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Pentacles, King of Swords, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜ କର୍ମର ସଫଳତା ଦେଖି ଖୁସି ହେବେ। ଆଜି କର୍ମରେ ଆପଣ ସଫଳ ହେବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଦିଗ, କିଛି ନୂଆ ରାସ୍ତା, କିଛି ନୂଆ ବାଟ ତିଆରି କରିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଲୋକମାନଙ୍କ ସହିତ ସମ୍ପର୍କକୁ ଘନିଷ୍ଠ କରିବ। ଆଜି କିଛି କର୍ମର ସନ୍ଧାନ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ପୁରୁଣା ସମ୍ପର୍କ ମଜବୁତ ହେବ, କିଛି ନୂଆ ସମ୍ପର୍କ ବି ଗଢ଼ି ଉଠିବ। ମତଭେଦ, ମତ ମତାନ୍ତର ସୁସମ୍ପର୍କରେ ପରିବର୍ତ୍ତନ ହେବ। ମାନସିକ ଅଶାନ୍ତି ଦୂର ହେବ। ଆଜି ଭାରି ଶାନ୍ତ ମସ୍ତିଷ୍କରେ ଆପଣ ରହିପାରନ୍ତି। ଆପଣଙ୍କୁ ମନ ଲାଗି କିଛି ଗିଫ୍ଟ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସତରେ ଭାରି ଲାଭଦାୟକ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Queen of Wands, Three of Cups, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ମଣିଷମାନଙ୍କ ସହିତ ଆଜି ଦିନଟିକୁ ଆପଣ କାଟିବେ। ସେଲିବ୍ରେସନର ମାହୋଲ ଭିତରେ ଦିନ ରହିବ। ସପରିବାର କୌଣସି ଜାଗାକୁ ଯାଇପାରନ୍ତି, ଏନ୍ଜୟ କରିପାରନ୍ତି, ଲାଇଫ୍ର ଜୀବନର ମଜା ନେଇପାରନ୍ତି। ଆଜି କିଛି କିଣାକିଣିରେ ସମୟ ଆପଣଙ୍କର ବିତିବ। ଆଜିର ଦିନଟି ଆପଣଙ୍କୁ ମାନସିକ ସୁଖ ନିହାତି ଦେବ, କର୍ମ ସୁଖ ନିହାତି ଦେବ, ଆର୍ଥିକ ସୁଖ ନିହାତି ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ଦିଗରୁ ଆପଣଙ୍କୁ କିଛି ଫିନାନ୍ସିଆଲି ହେଲ୍ପ ମିଳିବ। ଆଜି ଦିନଟି ଭାରି ଭଲ ଦିନଟିଏ। ଆପଣଙ୍କୁ କିଛି ସୁଯୋଗ ମିଳିପାରେ, ଯେଉଁ ସୁଯୋଗ ଆପଣ ଚାହୁଁଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି The Emperor, Ace of Pentacles, Two Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅଟକିଥିବା କାମ ଆପଣଙ୍କର ଆଉ ଥରେ ଆରମ୍ଭ ହେବ। ଆପଣଙ୍କୁ କେହି କିଛି ଉପହାର, ଉପଢୌକନ ପ୍ରଦାନ କରିପାରନ୍ତି। ନିଜ ବାଣୀକୁ ଆପଣ ସୌମ୍ୟ କରିବା ଦରକାର। କିଛି ଲୋକଙ୍କୁ ମନେଇବା ପାଇଁ ଆପଣ ନିଜକୁ ନିଜେ ସରେଣ୍ଡର କରିବା ଦରକାର। ଆଜିର ଦିନରେ ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରନ୍ତୁନି, ତର୍ଜମା କରନ୍ତୁ, ତାପରେ ବିଲିଭ୍ କରନ୍ତୁ। କଥା ହେଲା, ଆଜିର ଦିନରେ ଆପଣ ଆଉ କାହାର ହେଲ୍ପ ଆଶା କରିପାରନ୍ତି, ହେଲ୍ପ ବି ମିଳିବ। ଅଟକିଥିବା କାମକୁ ଅନ୍ୟମାନଙ୍କର ସହାୟତାରେ ଆପଣ ଶେଷ କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ଶାନ୍ତି ଦେବ, କର୍ମ ସୁଖ ବି ଦେବ, ଆର୍ଥିକ ସୁଖ ବି ଦେବ। କିଛି ପୁରୁଣା ସମ୍ପର୍କ ଆପଣଙ୍କର ଆଉ ଥରେ ବ୍ୟାକ୍ କରିବ ବା ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, କାହାରି କଥା ହୃଦୟକୁ ଲାଗିପାରେ, ଆଘାତ ଦେଇପାରେ। ଆଜି ମନକୁ ଶାନ୍ତ ରଖନ୍ତୁ, ଶାନ୍ତ ଶିଷ୍ଟ ମସ୍ତିଷ୍କରେ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ବାଟ, ନୂଆ ରାସ୍ତା ଦେଇକି ଆଗକୁ ବଢ଼େଇବ। କିଛି ସୁନ୍ଦର କର୍ମକୁ ଆପଣଙ୍କୁ ଧରିବାକୁ ପଡ଼ିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ତିଆରି ହେବ। ଆଜି ବହୁତ କିଛି ଲାଭବାନ ହେବାର ଆଶା କରାଯାଇପାରେ। ସମ୍ପର୍କରେ ଚୌହଦି ଭାରି ବଢ଼ିଆ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ସୁଖ ସୌଭାଗ୍ୟର ଆଶା ମଧ୍ୟ ଆପଣ କରିପାରନ୍ତି। ନୂଆ ଯାନବାହନ ଘରକୁ ଆସିପାରେ। ଆଜିର ଦିନରେ ଗୋଟେ ଏନ୍ଜୟମେଣ୍ଟର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି The Sun, Strength, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ପୁରା ଲାଇଫ୍ର ମଜା ନେବେ, ପୁରା ଜୀବନର ମଜା ନେବେ। ଆଜିର ଦିନ ଆପଣଙ୍କୁ ଦୃଢ଼ କରିବ, ସୁଦୃଢ଼ କରିବ। ଗୋଟେ ସୁଖଦ କର୍ମର ସୁଖଦ ପରିକଳ୍ପନା କରାଯାଇପାରେ। ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଆଜି ନିଜକୁ ପ୍ରେଜେଣ୍ଟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ସୁଖର ବାତାବରଣ ତିଆରି କରିପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, ମାନ ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। କିଛି ନୂଆ କଥା, ନୂଆ ମଣିଷଙ୍କ ସହିତ ମିଶିବାର ସୁଯୋଗ ଦେବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କୁ କିଛି ନୂଆ ସ୍କୋପ୍ ମିଳିପାରେ, କିଛି ନୂଆ ଲାଭ ମିଳିପାରେ। ଆଜି କିଛି ମଣିଷଙ୍କର ହୃଦୟ ଜିତିବାରେ ଆପଣ ସଫଳ ହେବେ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରେ। ଗୋଟେ ଭଲ ଦିନଟିଏ। ସୁଖଦ ଦାମ୍ପତ୍ୟ, ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନର ପରିକଳ୍ପନା ଆଜି ଦିନରେ କରାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି। Knight of Wands, Six of Pentacles, the Lovers। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ସୁଖଦ ଅନୁଭବ ମଧ୍ୟ ପାଉଛନ୍ତି। ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ନିଜକୁ ଜଡ଼ିତ ରଖିପାରନ୍ତି। ଗୋଟେ ସୁଖଦ ପରମ୍ପରା, ସୁଖଦ ମାନସିକତା ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ ସୁଖ ସୁଯୋଗ ଦେବ, ଯେଉଁ ସୁଯୋଗ ଆପଣଙ୍କୁ ମାନୁପୁଲେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆଜିର ଦିନରେ ଆପଣ ନିହାତି ଭାବରେ କିଛି ଭଲ ମଣିଷମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇପାରନ୍ତି, ଭଲ ମଣିଷମାନଙ୍କ ସହିତ ନିଜକୁ କନେକ୍ଟ କରିପାରନ୍ତି। ନିହାତି ଭାବରେ ଆର୍ଥିକ ସୁଖ, ଆର୍ଥିକ ସମ୍ମାନ ବୋଧର ଦିନଟିଏ, ମାନସିକ ସୁଖର ଦିନଟିଏ, ସମ୍ପର୍କମାନଙ୍କ ଚୌହଦିରେ ନିଜକୁ ଖୋଜି ପାଇବାର ଦିନଟିଏ, ନିହାତି ଭାବରେ ଭଲ ଦିନଟିଏ। କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ପ୍ରୟୋଗଟିଏ ମୁଁ ଆପଣଙ୍କୁ କହୁଛି। ଶବ୍ଦଟି ହେଲା ସକଲ, SUCKLE। ଗୋଟେ ତା ପାଖରେ ଗୋଟେ ବିନ୍ଦୁ ଦେବେ, ତା ପାଖରେ ଲେଖିବେ 398, suckle 398, SUCKLE, suckle, then 398। Simply ଆପଣଙ୍କୁ ଗୋଟେ ୟେଲୋ କଲର୍ର ପେପର୍ ନେବାର ଅଛି। ୟେଲୋ କଲର୍ର ପେପର୍ ଉପରେ ଗ୍ରୀନ୍ ପେନ୍ରେ ବା ଗ୍ରୀନ୍ ପେନ୍ର ମାର୍କରରେ ଆପଣ ଏଠିକୁ ଲେଖିବାର ଅଛି। ଲେଖି ସାରିବା ପରେ ଆପଣ ତାକୁ ନିଜ ପିଲୋ ଭିତରେ ରଖିଦେବାର ଅଛି। ରଖି ସାରିଲା ପରେ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଥିଙ୍କ କରିବାର ଅଛି ନିଜର ଫିନାନ୍ସିଆଲି ଗ୍ରୋଥ୍ ପାଇଁ, ନିଜର ଋଣ ବାଧାରୁ ମୁକ୍ତି ପାଇଁ। 21 ଡେଜ୍ ପରେ ସେ କାଗଜଟିକୁ ଆପଣ ଯେକୌଣସି ପାଣିରେ ଜଳ ବିସର୍ଜନ କରନ୍ତୁ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ମୋତେ ହେଲ୍ପ କରୁଛନ୍ତି। କାରଣ 21 ଡେଜ୍ ଭିତରେ କେଉଁଠି ନା କେଉଁଠି ୟୁନିଭର୍ସ ବା ଈଶ୍ୱରଙ୍କର ସାହାଯ୍ୟ ଓ ସହଯୋଗର ହାତ ଆପଣଙ୍କୁ ଆସିବ। କିନ୍ତୁ ତା ଭିତରେ ଆପଣଙ୍କୁ ଆଉ ଗୋଟେ ଟାସ୍କ ମଧ୍ୟ ଅଛି, ସର୍କଲ୍ 398। ତ ଆପଣଙ୍କୁ ଏଇଟିକୁ ଚାଣ୍ଟ କରିବାର ଅଛି 108 time every morning। 21 days ପରେ ଆଉ ଚାଣ୍ଟ କରିବାର ନାହିଁ। ତା ଭିତରେ ଆପଣଙ୍କ ପାଇଁ ରାସ୍ତା ଆସିଯିବ। ତା ଋଣ ବାଧାରୁ ମୁକ୍ତି କରିବା ପାଇଁ ହେଉ, ଅଟକିଥିବା ପଇସାକୁ ପାଇବା ପାଇଁ ହେଉ, ବା ଆପଣ କିଛି ଫିନାନ୍ସିଆଲ ହେଲ୍ପ ୟୁନିଭର୍ସଠୁ ବା ଈଶ୍ୱରଙ୍କଠୁ ପାଇବାକୁ ଚାହୁଁଛନ୍ତି, ତେବେ ଏଇଟିକୁ ମଧ୍ୟ ଆପଣ କରିପାରିବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।